ଭୂଷଣ ପ୍ଲାଣ୍ଟରେ ପୁଣି ଫୁଟିଲା ଗୁଳି। ସିକ୍ୟୁରିଟି ଗାର୍ଡଙ୍କ ଗୁଳିରେ 3 ଆହତ ଅଭିଯୋଗ। ପ୍ରତିବାଦରେ ଫାଟକ ବନ୍ଦ କଲେ ଗ୍ରାମବାସୀ, ପୋଲିସ ମୁତୟନ। କିଏ ହେବେ ରାଜ୍ୟର ପ୍ରଥମ ଲୋକାୟୁକ୍ତ, କିଏ ରହିବେ ସଦସ୍ୟ? ଚୟନ କମିଟି ଉପରେ ସମସ୍ତଙ୍କ ନଜର। ମୁଖ୍ୟ ପ୍ରଶ୍ନ, ଲୋକାୟୁକ୍ତ ଚୟନରେ କେମିତି ଆସିବ ସହମତି? ପୂର୍ବତନ ଏଜିଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଭାବେ ଜାମିନ ପାଇଲେ ଚିଟଫଣ୍ଡ ମାମଲାରେ ଗିରଫ ରଞ୍ଜନ ଦାସ। ଏବେ ପ୍ରଶ୍ନ, ଚାର୍ଜସିଟ୍ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କ ପାଇଁ ବାଟ ଫିଟିବ କି? ନୂଆ ବୈଦେଶିକ ସଚିବ ହେଲେ ଏସ୍ ଜୟଶଙ୍କର। ସୁଜାତା ସିଂଙ୍କୁ ତତ୍କ୍ଷଣାତ୍ ହଟାଯିବା ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। କେନ୍ଦ୍ରର ପଦକ୍ଷେପ ପରେ ଆଶଙ୍କାରେ ବ୍ୟୁରୋକ୍ରାଟ୍ସ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ନବକଳେବର ପାଇଁ କେତେ ଦୂର ଆଗେଇଛି ରେଳ ପ୍ରକଳ୍ପ କାମ? ବୁଲି ବୁଲି କାମ ଦେଖିଲେ ମୁଖ୍ୟ ଶାସନ ସଚିବ। କହିଲେ କାମ ଧିମେଇଛି, କିନ୍ତୁ ଠିକ୍ ସମୟରେ ସରିବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୂଷଣରେ ପୁଣି ଫୁଟିଲା ଗୁଳି। ଢେଙ୍କାନାଳ ମେରାମୁଣ୍ଡଳି ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ସିକ୍ୟୁରିଟି ଗାର୍ଡଙ୍କ ଗୁଳିରେ 3 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତେ ନାବାଳକ। ଆହତ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପ୍ଲାଣ୍ଟ ନିକଟସ୍ଥ ଏକ ନାଳରେ ପିଲାମାନେ ଗାଧୋଇବା ବେଳେ ଭୂଷଣ ପ୍ଲାଣ୍ଟ ସିକ୍ୟୁରିଟି ଗାର୍ଡ ସେମାନଙ୍କ ଉପରକୁ ଗୁଳି ଚଳାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆହତ ପିଲାମାନେ ଅନୁଗୁଳ ଜିଲ୍ଲା ବଅଁରପାଳ ତଳବାହାଲ ଗାଁର। ସେମାନଙ୍କୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ଲୋକମାନେ ପ୍ଲାଣ୍ଟର ଗେଟ୍ରେ ତାଲା ପକାଇ ଦେଇଥିଲେ। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଘଟଣା ସମ୍ପର୍କରେ ଥାନାରେ ଏତଲା ଦିଆଯାଇଛି। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। କେତେବେଳେ ଦୁର୍ଘଟଣା ତ ଆଉ କେତେବେଳେ ଆଉ କିଛି ଅଘଟଣକୁ ନେଇ ଭୂଷଣ ପ୍ଲାଣ୍ଟ ଅଞ୍ଚଳରେ ଅଧିକାଂଶ ସମୟରେ ଉତ୍ତେଜନା ସୃଷ୍ଟି ହେଉଛି।
ଆମର ସେଠି ଗାଧୋଇବା ପାଇଁ ସୁବିଧା ଅଛି। ନାଳ ପାଖରେ ଗୋଟେ ଗନମ୍ୟାନ ପୋଷ୍ଟ ଅଛି। ଆମେ ଗାଧଉଥିବାରୁ ସେ ଗନମ୍ୟାନ ଗୁଳି ମାରିଥିଲା, ଆମ ହାତରେ ବାଜିଥିଲା।
କେତେ ଜଣ ଖଣ୍ଡେ ସେଠି ଥିଲେ?
ସାର୍, 5-6 ଜଣ ଖଣ୍ଡେ ଥିଲେ।
ଆଚ୍ଛା, ସମସ୍ତଙ୍କଠି ଗୁଳି ବାଜିଲା?
ନାଇଁ, 3 ଜଣ ଖଣ୍ଡେ ବାଜିଛି।
ତ ସିକ୍ୟୁରିଟି ବାଲା ସେମାନେ ଅଭିଯୋଗ କରିଛନ୍ତି, ସିକ୍ୟୁରିଟି ବାଲା ବନ୍ଧୁକରୁ ଗୁଳି ଫାୟାର କରିଛନ୍ତି। ସେଥିରେ ତାଙ୍କର କିଛି ଲୋକ ଆହତ ହେଇଛନ୍ତି। ତ ସେମାନଙ୍କୁ ଗାଁ ଲୋକଙ୍କ ସହିତ ଯାଇକିନା ବୁଝାବୁଝି କଲା ପରେ, ଫାଟକରେ ପ୍ରକୃତ ଜିନିଷ ଜଣାପଡ଼ିଲା ପରେ ସେମାନେ ଗାଁ ଲୋକ ଫାଟକ ବନ୍ଦରୁ ବାହାରି ଯାଇଛନ୍ତି। ଏହି ଘଟଣାରେ ଆମେ ସେ ଯେଉଁ ଗନ୍ ବାଲା ଯାନାରେ ଅଭିଯୋଗ ଅଛି, ତା ସହିତ ଅନ୍ୟ 2 ଜଣ, ଟୋଟାଲ 3 ଜଣଙ୍କୁ ଆମେ ଅଟକ ରଖିକି ପଚରା ଉଚରା କରୁଛୁ। ଘଟଣା ଅନୁସନ୍ଧାନ ଜାରି ରହିଛି।
ଭୂଷଣ କମ୍ପାନୀ ସିକ୍ୟୁରିଟି ଗାର୍ଡଙ୍କ ଦ୍ୱାରା ଗୁଳିଚାଳନା କରାଯାଇ ନିକଟସ୍ଥ ତାଳବାହାଳ ଗାଁର 3 ଜଣଙ୍କୁ ଗୁରୁତର ଆହତ କରାଯାଇଛି। ତେବେ ଏ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରିବା ପାଇଁ 3 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବହୁ ପ୍ରତୀକ୍ଷିତ ଓଡ଼ିଶା ଲୋକାୟୁକ୍ତ ବିଲ୍ ଆଇନରେ ପରିଣତ ହେବା ପରେ ଏବେ ପ୍ରଶ୍ନ, କିଏ ହେବେ ଲୋକାୟୁକ୍ତ? ଲୋକାୟୁକ୍ତଙ୍କ ତଦନ୍ତ ପରିସର ଭିତରେ ଶାସନ କଳ ରହୁଥିବାରୁ ଅଧ୍ୟକ୍ଷ କିଏ ହେବେ ଓ ସଦସ୍ୟ କେଉଁମାନେ ରହିବେ ତା ଉପରେ ଏବେ ସମସ୍ତଙ୍କ ନଜର। ଲୋକାୟୁକ୍ତ ଚୟନ କମିଟିରେ ସହମତି ଆସିବ କି ନାହିଁ ତା ଉପରେ ମଧ୍ୟ ନଜର ରହିବ।
ଲୋକାୟୁକ୍ତ ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇ ଆଇନ ହେବା ପରେ ଏବେ ସମସ୍ତଙ୍କ ନଜର ଏହି ହାଇ ଭୋଲ୍ଟେଜ ପୋଷ୍ଟ ଉପରେ। ଲୋକାୟୁକ୍ତରେ ରହିବେ ଏହାର ଅଧ୍ୟକ୍ଷ ଓ 5 ଜଣ ସଦସ୍ୟ। ଯିଏ ଅଧ୍ୟକ୍ଷ ହେବେ ସେ ହାଇକୋର୍ଟର ବର୍ତ୍ତମାନ କିମ୍ବା ଜଣେ ପୂର୍ବତନ ବିଚାରପତି ହୋଇଥିବେ ଅଥବା ସେ ଜଣେ ଖ୍ୟାତନାମା ବ୍ୟକ୍ତି ହୋଇଥିବେ, ଯାହାଙ୍କର ସାଧାରଣ ପ୍ରଶାସନ, ଆଇନ, ଦୁର୍ନୀତି ନିବାରଣ କିମ୍ବା ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅତି କମରେ 20 ବର୍ଷର ଅଭିଜ୍ଞତା ଥିବ। ଏ ଆସନ କାହାକୁ ମିଳୁଛି ସେ ନେଇ ଅବଗଣନା ଆରମ୍ଭ ହୋଇଛି। ବାକି ଯେଉଁ 5 ସଦସ୍ୟ ରହିବେ ସେମାନଙ୍କ ମଧ୍ୟରୁ 2 ଜଣ ଜୁଡିସିଆଲ ମେମ୍ବର ହୋଇଥିବେ। ଏମାନଙ୍କୁ ଯେଉଁ ଚୟନ କମିଟି ବାଛିବ ସେଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ରହିବେ। ବିଧାନସଭା ବାଚସ୍ପତି, ବିରୋଧୀ ଦଳ ନେତା, ହାଇକୋର୍ଟ ମୁଖ୍ୟ ବିଚାରପତି କିମ୍ବା ତାଙ୍କ ଦ୍ୱାରା ମନୋନୀତ ଜଣେ ହାଇକୋର୍ଟ ବିଚାରପତିଙ୍କ ସହ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଜଣେ ଖ୍ୟାତନାମା ବ୍ୟକ୍ତି ସଦସ୍ୟ ରହିବେ। ତେବେ ଚୟନ ବେଳେ ମତ ଏକ ରହିବ ନା କମିଟି ଭିତରେ ବି ମତ ପାର୍ଥକ୍ୟ ରହିବ ତାହା ଏବେଠାରୁ କହିବା ମୁସ୍କିଲ।
ଆକ୍ଟ ତ ହେଇଗଲା, ଆକ୍ଟ ହେଲା ପରେ ରୁଲ୍ସ ଫ୍ରେମ୍ କରାଯିବ। ମାନ୍ୟବର ରାଷ୍ଟ୍ରପତି ଗଭର୍ଣ୍ଣରଙ୍କୁ ପଠାଇବେ, ଗଭର୍ଣ୍ଣର ପାଇଲା ପରେ ତାକୁ ରାଜ୍ୟ ସରକାରଙ୍କୁ ପଠାଇବେ, ରାଜ୍ୟ ସରକାର ତାକୁ ତାପରେ ରୁଲ୍ସ ଫ୍ରେମ୍ କରିବେ, ସିଲେକ୍ସନ୍ କମିଟି ଗୋଟେ ଗଠନ କରାଯିବ।
ସିଲେକ୍ସନ କମିଟି ଗଠନ କଲା ପରେ, କନଷ୍ଟିଟ୍ୟୁସନ ଅଫ୍ ସିଲେକ୍ସନ କମିଟି, ସେ ସିଲେକ୍ସନ କମିଟି ଗଠନ କରାସାରିଲା ପରେ 6 ଜଣିଆ ସଦସ୍ୟ ବିଶିଷ୍ଟ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ।
ଯେହେତୁ ମୁଖ୍ୟ ବିଚାରପତି କମିଟିର ଅନ୍ୟତମ ସଦସ୍ୟ ଏବଂ ସେ ଜୁଡ଼ିସିଆଲ ଅଫିସର୍ସମାନଙ୍କୁ ଭଲ ଭାବରେ ଜାଣିଛନ୍ତି, ଅତଏବ ତାଙ୍କର ବକ୍ତବ୍ୟକୁ ଯଦି ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ତାର ଭିତରେ ଆଲୋଚନା କରାଯାଏ, ସହମତି ସମ୍ଭବ ହେବ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଭାବିବେ ମୁଁ ରାଜ୍ୟର ମୁଖ୍ୟ, ଏ କମିଟିରେ ମୋର ମନୋନୀତ ସଦସ୍ୟ ଅଧିକା ଅଛନ୍ତି, ଅତଏବ ବହୁମତ ମୋ ସପକ୍ଷରେ, ମୁଁ ଯାହା ଚାହିଁବି ତାହା କରିପାରିବି, ଏ ମନୋବୃତ୍ତି ନେଇକରି ଯଦି କୌଣସି ନାଁ ପ୍ରସ୍ତାବ କରନ୍ତି ତାହେଲେ ସହମତି ହେଇପାରିବ ନାହିଁ।
ଶାସନରେ ସ୍ୱଚ୍ଛତା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
I am glad that the President has given his assent to the Lok Ayukta Bill for Odisha. As you know, our state is a pioneering state as far as this is concerned. It's a big step towards transparency, and my government has always stood for transparency.
ଲୋକାୟୁକ୍ତଙ୍କ ନିଯୁକ୍ତି ଉପରେ ସମସ୍ତଙ୍କ ନଜର ରହିବାର ଏକ ବଡ଼ କାରଣ ହେଲା ଅସୁମାରୀ କ୍ଷମତା। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ପଞ୍ଚାୟତ ସମିତି ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ସରକାରୀ ଅଫିସର, ସରକାରୀ ଅନୁଦାନ ପାଉଥିବା ଟ୍ରଷ୍ଟ, ସ୍ୱୟଂଶାସିତ ସଂସ୍ଥାର ମୁଖ୍ୟ, ବୋର୍ଡ ଓ କର୍ପୋରେସନ ଅଧ୍ୟକ୍ଷ ଲୋକାୟୁକ୍ତଙ୍କ ତଦନ୍ତ ପରିସରରେ ରହିବେ। କୌଣସି ଦୁର୍ନୀତି ହୋଇଥିଲେ ଏବଂ ସେଥିରୁ ଉପାର୍ଜିତ ଧନରାଶି ସମ୍ପୃକ୍ତ ଲୋକଙ୍କ ପାଖରେ ଥିଲେ ଲୋକାୟୁକ୍ତ 90 ଦିନ ଯାଏଁ ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରପର୍ଟିକୁ ଆଟାଚ୍ କରିପାରିବେ ଏବଂ କୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକାୟୁକ୍ତଙ୍କ ପାଖକୁ ଆସିଥିବା ମାମଲାର ବିଚାର ପାଇଁ ସ୍ପେଶାଲ କୋର୍ଟ ପ୍ରତିଷ୍ଠା ହେବ। ମିଥ୍ୟା ମାମଲା ଦାୟର କରୁଥିବା ବ୍ୟକ୍ତିଙ୍କୁ ବର୍ଷେ ପର୍ଯ୍ୟନ୍ତ ଜେଲ୍ ତଥା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡର ବ୍ୟବସ୍ଥା ରହିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କ ପରେ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ଦ୍ୱିତୀୟ ବ୍ୟକ୍ତି ଭାବେ ଆଜି ଜାମିନ ପାଇଛନ୍ତି ରଞ୍ଜନ ଦାସ। ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ରଞ୍ଜନଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଆଉ ଏଠି ପ୍ରଶ୍ନ ଉଠିଛି, ଅନ୍ୟ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ଜାମିନ ପାଇଁ ଏହି ଉଦାହରଣ ବାଟ ଫିଟାଇବ କି?
ଗିରଫ ହୋଇ 4 ମାସ 24 ଦିନ ଜେଲରେ ରହିବା ପରେ ରଞ୍ଜନ ଦାସଙ୍କୁ ଆଶ୍ୱସ୍ତି ମିଳିଛି। 10,000 ଟଙ୍କା, 10 ଲକ୍ଷ ଟଙ୍କା ସମ୍ପତ୍ତିର କାଗଜପତ୍ର ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଅନ୍ୟ ସର୍ତ୍ତଗୁଡ଼ିକ ହେଲା, ସେ ତାଙ୍କ ପାସପୋର୍ଟ ଦାଖଲ କରିବେ ଏବଂ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ। ତାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହାଇକୋର୍ଟ ଜାମିନ ଦେଇଛନ୍ତି। ରଞ୍ଜନ ପୂର୍ବରୁ ଅସୁସ୍ଥ ଦର୍ଶାଇ ଜାମିନ ଆବେଦନ କରିଥିଲେ ମଧ୍ୟ କୋର୍ଟ ଖାରଜ କରିଦେଇଥିଲେ।
5ଟା ସର୍ତ୍ତ ରଖିଛନ୍ତି। ପ୍ରଥମ ସର୍ତ୍ତ ହେଉଛି 2 ଜଣ ସଲଭେଣ୍ଟ ସିକ୍ୟୁରିଟି 50,000, ଦ୍ୱିତୀୟ ହେଉଛି 10 ଲକ୍ଷ ଟଙ୍କାର FDR deposit କରିବେ, ତୃତୀୟ ହେଉଛି 10 ଲକ୍ଷ ଟଙ୍କା ପ୍ରପର୍ଟି ସିକ୍ୟୁରିଟି ଦେବେ, ଚତୁର୍ଥ ହେଉଛି ତାଙ୍କ ପାସପୋର୍ଟ ସରେଣ୍ଡର କରିବେ, ଫିଫ୍ଥ ହେଉଛି କୌଣସି ସାକ୍ଷୀ ଭାଗ ଉପରେ ପ୍ରଭାବିତ କରିବେ ନାହିଁ। ଏବଂ ଏ କେସ୍ ଅଲରେଡ଼ି ଚାର୍ଜସିଟ୍ ଦାଖଲ ସରିଛି।
ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଜେରା ବେଳେ ରଞ୍ଜନଙ୍କ ସମ୍ପୃକ୍ତି ପଦାକୁ ଆସିଥିଲା। ତାଙ୍କୁ ସେପ୍ଟେମ୍ବର 5 ତାରିଖରେ ଗିରଫ କରିଥିଲା ସିବିଆଇ। ପରେ 14 ଦିନିଆ ରିମାଣ୍ଡରେ ନେଇ ଜେରା ପରେ ଜେଲକୁ ପଠାଇ ଦିଆଯାଇଥିଲା। ଅର୍ଥତତ୍ତ୍ୱ ସଂସ୍ଥାରେ ରଞ୍ଜନ କର୍ମକର୍ତ୍ତା ଥିଲେ ଓ ପରେ ଓହରି ଯାଇଥିଲେ। ସେ Swastik India multipurpose credit cooperative ସୋସାଇଟିର ମଧ୍ୟ ମୁଖ୍ୟ ଥିଲେ। ରଞ୍ଜନ ଗିରଫ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘନିଷ୍ଠ ସହଯୋଗୀ।
ପୂର୍ବରୁ ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଅନ୍ତରୀଣ ଆବେଦନ କରିଥିଲେ। ତେବେ କୋର୍ଟ ଏହାକୁ ଅଗ୍ରାହ୍ୟ କରିଥିଲେ ମଧ୍ୟ ତାଙ୍କର ନିୟମିତ ଆବେଦନ ବେଳେ ତାଙ୍କ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଦେଖାଦେଇଥିବା ଯୁକ୍ତିକୁ କୋର୍ଟ ଗ୍ରହଣ କରିଛନ୍ତି ଏବଂ ସେହି ଆଧାର ତାଙ୍କର କାରଣ ଜାମିନର କାରଣ ବଲିଛି।
ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହୋଇ ପ୍ରଥମେ ଜାମିନ ପାଇଥିଲେ ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ ମହାନ୍ତି। ଦ୍ୱିତୀୟ ବ୍ୟକ୍ତି ଭାବରେ ରଞ୍ଜନ ଦାସଙ୍କୁ ଜାମିନ ମିଳିଛି। ତେଣୁ ଚିଟ୍ଫଣ୍ଡ ଠକେଇ ମାମଲାରେ ଜେଲରେ ଥିବା ଅନ୍ୟ ଅଭିଯୁକ୍ତଙ୍କ ଜାମିନ ପାଇଁ ବାଟ ଫିଟିବ କି ବୋଲି ଏବେ ପ୍ରଶ୍ନ ଉଠିଛି। ନା ଭିନ୍ନ ଭିନ୍ନ ମାମଲା ଓ ଅଭିଯୁକ୍ତଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିବ? କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦେଶର ନୂଆ ବୈଦେଶିକ ସଚିବ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଏସ୍ ଜୟଶଙ୍କର। ପୂର୍ବରୁ ସେ ଆମେରିକାରେ ଭାରତର ରାଷ୍ଟ୍ରଦୂତ ଥିଲେ। ଏହି ଦାୟିତ୍ୱରେ ଥିବା ସୁଜାତା ସିଂଙ୍କୁ ଗତକାଲି ହଟାଇ ଦିଆଯାଇଥିଲା। ତେବେ ସୁଜାତାଙ୍କୁ ହଠାତ୍ କାହିଁକି ହଟାଇ ଦିଆଗଲା ସେ ନେଇ ବ୍ୟୁରୋକ୍ରାଟ ଓ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା।
ବୈଦେଶିକ ମନ୍ତ୍ରଣାଳୟରେ ଦାୟିତ୍ୱ ନେଇଛନ୍ତି ଏସ୍ ଜୟଶଙ୍କର। ବିଭାଗୀୟ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ଜୟଶଙ୍କରଙ୍କ ନିଯୁକ୍ତି ନେଇ ନିଷ୍ପତ୍ତି ନେଇଥିଲା।
As I take over, I'm happy to work with all of you. I know that the media is an important part of our foreign policy projection. My priorities are the government's priorities.
1977 batch IFS Jaishankar 2013ରୁ ଆମେରିକାରେ ଭାରତର ରାଷ୍ଟ୍ରଦୂତ ଥିଲେ। ତା ପୂର୍ବରୁ ଚୀନ ଏବଂ ସିଙ୍ଗାପୁରରେ ଥିଲେ ହାଇ କମିଶନର। ତେବେ ହଠାତ୍ ରାତାରାତି ଏହି ଅଦଳ ବଦଳ ନେଇ ଚର୍ଚ୍ଚା ଜୋର ଧରିଛି।
ये बहुत ही दुर्भाग्यपूर्ण बात है जिस तरह से विदेश सचिव को हटाया गया है। तो सरकार को इस बात का स्पष्टीकरण देना चाहिए कि ये फैसला क्यों लिया गया।
ଏଠି ସେମିତି କିଛି ନାହିଁ। ଆମର ସରକାର, ମୋଦିଜୀଙ୍କର ସରକାର ବହୁତ ଷ୍ଟ୍ରଙ୍ଗ ସରକାର, ବହୁତ ପଲିଟିକାଲ will ଅଛି ଏବଂ ଏଠି ପଲିଟିକାଲ ଫଙ୍କସନାରୀର ବୋଲବାଲା ଅଛି। କୌଣସି ବ୍ୟୁରୋକ୍ରାଟିକ୍ ସେ କଥାରେ ସରକାର ଚାଲୁନି।
ବୈଦେଶିକ ସଚିବ 2 ବର୍ଷ ପାଇଁ ପଦରେ ରହିଥାନ୍ତି। ସୁଜାତା ସିଂଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ ମାସରେ ଶେଷ ହେଉଥିଲା। କିନ୍ତୁ କେଉଁ କାରଣରୁ ତାଙ୍କୁ ହଠାତ୍ ଦାୟିତ୍ୱରୁ ହଟାଇ ଦିଆଗଲା ତାହା ସ୍ପଷ୍ଟ ହୋଇନାହିଁ। କୁହାଯାଉଛି, ଦକ୍ଷତା ଦୃଷ୍ଟିରୁ ଏସ୍ ଜୟଶଙ୍କରଙ୍କୁ ପ୍ରଧାନମନ୍ତ୍ରୀ ଚୟନ କରିଛନ୍ତି। ସାଧାରଣତନ୍ତ୍ର ଦିବସ ଉତ୍ସବରେ ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କୁ ମୁଖ୍ୟ ଅତିଥି କରାଇବାରେ ଏବଂ ମୋଦିଙ୍କ ଆମେରିକା ଗସ୍ତ ବେଳେ ଜୟଶଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। କିନ୍ତୁ ହଠାତ୍ ଅଦଳବଦଳ ନେଇ ଶୁଣନ୍ତୁ ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ପୂର୍ବତନ ରାଷ୍ଟ୍ରଦୂତଙ୍କ ପ୍ରତିକ୍ରିୟା।
ବିଦେଶ ସଚିବ କିଏ ହେବ ସେଟା ଗୋଟେ ସରକାରର ପ୍ରେରୋଗେଟିଭ ବା ସ୍ୱତନ୍ତ୍ର କ୍ଷମତା। କଥା ହେଉଛି ସରକାରଙ୍କର ବିଦେଶ ନୀତିକୁ କିଏ ସୁଚାରୁ ରୂପେ କାର୍ଯ୍ୟକାରୀ କରେଇ ପାରିବ, କାହା ଉପରେ ସରକାରଙ୍କର ସେ ବିଶ୍ୱାସଟା ରହିଛି, ତାରି ଉପରେ ଏସବୁ ନିର୍ଭର କରେ।
ଏତେ ବଡ଼ ଉଚ୍ଚସ୍ତରରେ ଯେହେତୁ ଏଇଟା ହଠାତ୍ ହେଇଛି, ଏଥିରେ ନିଶ୍ଚୟ କିଛି ଅନ୍ତର୍ନିହିତ ତ୍ରୁଟି ଥିବ ଏବଂ ସାଧାରଣ ସ୍ଥଳରେ ଏଇଟା କରିବା ଉଚିତ ନୁହଁ। It can't be a policy. ଗୋଟେ ସୁରକ୍ଷାର ମନୋଭାବ ଏଇଟା ଅଫିସରଙ୍କ ଭିତରେ ରହିବା କଥା, ନହେଲେ ଅଫିସର ନିଷ୍ପତ୍ତି ନେବାକୁ ଡରିବେ। ମନୋବଳ ଏଇଟା ଦୁର୍ବଳ କରିବା କଥା ନୁହଁ, ଅକ୍ଷୁଣ୍ଣ ରହିବା ଉଚିତ।
ସୁଜାତାଙ୍କୁ ୟୁପିଏସ୍ସିର ସଦସ୍ୟ ପଦ ଦିଆଯାଇଥିଲା, କିନ୍ତୁ ସେ ତାହା ଗ୍ରହଣ ନ କରିବାରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ପୂର୍ବରୁ 1987ରେ ମଧ୍ୟ ତତ୍କାଳୀନ ବୈଦେଶିକ ସଚିବ ଭେଙ୍କଟେଶ୍ୱରନଙ୍କୁ ସେତେବେଳର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ବହିଷ୍କାର କରିଥିଲେ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
এই ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9 ବିତର୍କ, ହଟିଲେ ବିଦେଶ ସଚିବ। ବିତର୍କରେ ଆମ ସହିତ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅରବିନ୍ଦ ବେହେରା ଏବଂ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ନବକଳେବର ପାଇଁ କେତେ ଦୂର ଆଗେଇଛି ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ? ଆଜି ଦିନ ସାରା ଜାଗା ଜାଗା ବୁଲି କାମର ସମୀକ୍ଷା କରିଥିଲେ ନିଜେ ମୁଖ୍ୟ ଶାସନ ସଚିବ। ତେବେ ଫୋକସରେ ଥିଲା ରେଳ ପ୍ରକଳ୍ପ।
ସତ୍ୟବାଦୀରୁ ମାଳତୀ ପାଟପୁର ଷ୍ଟେସନ କେତେ ଆଗେଇଛି ରେଳ ଲାଇନର ଦୋହରୀକରଣ କାମ। ଜାଗାକୁ ଜାଗା ବୁଲି ସ୍ଥିତି ପରଖିଛନ୍ତି ନିଜେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ସାଙ୍ଗରେ ଅଛନ୍ତି ରେଳବାଇ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। କାରଣ ନବକଳେବର ବେଳେ ପୁରୀକୁ ଅଧିକାଂଶ ଭକ୍ତ ଆସିବେ ଟ୍ରେନରେ। ଲାଇନ ଦୋହରୀକରଣ ସାଙ୍ଗକୁ ଆଉ ଦୁଇଟି ନୂଆ ପ୍ଲାଟଫର୍ମ ବି ନିର୍ମାଣ ଚାଲିଛି। କାମ ଟିକେ ଧୀମା ଚାଲିଛି, କିନ୍ତୁ ନିର୍ଦ୍ଧାରିତ ସମୟରେ ସରିବ ବୋଲି ମୁଖ୍ୟ ଶାସନ ସଚିବ ଆଶା ରଖିଛନ୍ତି।
କେତେ ଗୁଡ଼ିଏ କାମ ଟିକେ ପଛେଇଛି, କିନ୍ତୁ ମୋତେ ଆସ୍ୟୋର କରିଛନ୍ତି ଯେ ଫେବୃଆରୀ ଏଣ୍ଡ ସୁଦ୍ଧା ସେ ସବୁ ଯୋଉଠି ଯୋଉଠି ଟିକେ ପଛେଇଛି ସେ ସବୁ ସର୍ଟଫଲ୍ ମେକଅପ୍ ହେବ, କାମ ଚାଲିଛି।
ଯାତ୍ରୀ ଯେମିତି ଭିଡ଼ରେ ଫସି ନ ଯାଆନ୍ତି, ସେଇଥିପାଇଁ ମାଳତୀ ପାଟପୁର ଷ୍ଟେସନ ଓ ନୂଆ ବସ୍ ଟର୍ମିନାଲ ମଧ୍ୟରେ ଏକ ଫୁଟ୍ ଓଭର ବ୍ରିଜର ନିର୍ମାଣ ଚାଲିଛି। ତେଣୁ ଟ୍ରେନ୍ରୁ ଓହ୍ଲାଇ ଯାତ୍ରୀଙ୍କୁ ଆଉ ପ୍ଲାଟଫର୍ମ ଯିବାକୁ ପଡ଼ିବ ନାହିଁ।
ବର୍ତ୍ତମାନ ଷ୍ଟେସନଠୁ ଯେଉଁ ବସଷ୍ଟାଣ୍ଡ ତିଆରି ହେଉଛି, ତାକୁ ଇଣ୍ଟର କନେକ୍ସନ ପାଇଁ ତାକୁ ଏକ ସାଙ୍ଗରେ କରିବୁ, ତଦ୍ୱାରା ପାସେଞ୍ଜର ମାନେ ଯେଉଁମାନେ ଟ୍ରେନ୍ରୁ ଓହ୍ଲେଇବେ, ସେମାନେ ପ୍ଲାଟଫର୍ମ ନ ଯାଇ ସିଧା ଯାଇକି ବସଷ୍ଟାଣ୍ଡରେ ଓହ୍ଲେଇବେ।
ଏହାବାଦ ଆଜି ମୁଖ୍ୟ ଶାସନ ସଚିବ ନୂଆ ବସ୍ ଟର୍ମିନାଲ ଓ ପାର୍କିଂ ପାଇଁ ଚିହ୍ନଟ ହୋଇଥିବା ବିଭିନ୍ନ ଜାଗା ବୁଲି ଦେଖିଥିଲେ। ଏହାସହ ପୁରୀ ସହରରେ ଚାଲିଥିବା ଡ୍ରେନେଜ ଓ ସ୍ୱେରେଜ କାମର ମଧ୍ୟ ସମୀକ୍ଷା କରିଛନ୍ତି। ପରିଦର୍ଶନ ସମୟରେ ଶକ୍ତି ସଚିବ, ଡ୍ରେନେଜ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ରେଳବାଇର ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ। ପୁରୀରୁ କ୍ୟାମେରାମ୍ୟାନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାତ୍ର 600 ସ୍କୋୟାର ଫୁଟ ଜାଗା ପାଇଁ ଗଲା 3 ଜଣଙ୍କ ଜୀବନ। ଘଟଣାର 2 ଦିନ ପରେ ରାଜଧାନୀ ଭରତପୁର ଟ୍ରିପଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଆଜି ପୋଲିସ ଗିରଫ କରିଛି। ତା ସହ ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇଛି।
ଭୁବନ ଓରଫ ଭବାନୀ ଓରଫ ଶିବପ୍ରସାଦ ପଣ୍ଡା, ଇଏ ହିଁ ଭରତପୁର ଟ୍ରିପଲ ମର୍ଡରର ମୁଖ୍ୟ ଅଭିଯୁକ୍ତ। ଘଟଣାର 2 ଦିନ ପରେ ଜଟଣୀ କଣ୍ଟିଆ ଗାଁ ପାଖ ଏକ ଜଙ୍ଗଲରୁ ୟାକୁ ଗିରଫ କରିଛି କମିଶନରେଟ୍ ପୋଲିସ। 27 ତାରିଖ ଅପରାହ୍ନ 4ଟାରୁ ଏହି ଘରେ ହିଁ ଭବାନୀ ପାଲଟି ଯାଇଥିଲା ରକ୍ତମୁଖା। ପ୍ରଥମେ ଆଈ ଶାଶୁ ସୁକାନ୍ତି ସାହୁ, ପରେ ଜେଜେମା ଶାନ୍ତିଲତା ପତି ଓ ଶେଷରେ ଅଜା ଶ୍ୱଶୁର କାଳିଆ ସାହୁଙ୍କୁ ହତ୍ୟା କରିଥିଲା।
ଜଟଣୀ ଏରିଆରେ କଣ୍ଟିଆ ଜଙ୍ଗଲରେ, ପଞ୍ଚାୟତର ଜଙ୍ଗଲରେ ଯାଇକରି ଲୁଚି ଯାଇଥିଲା ଆଉ ଆଜି ଧରିବା ପର୍ଯ୍ୟନ୍ତ ସେଇ ଏରିଆରେ ଲୁଚିକରି ରହୁଥିଲା। ଖବର ପାଇବା ପରେ ଗୋଟେ police team, Khandagiri police team, Jatani police ସହିତ ମିଶିକରି ତାଙ୍କୁ ଟ୍ରେସ୍ କଲେ ଆଉ ତାଙ୍କୁ ସେଥିରେ ରାଉଣ୍ଡ ଅପ୍ କରାଯାଇଛି।
ହତ୍ୟାକାଣ୍ଡ ପଛରେ ଥିଲା ମାତ୍ର ଗୋଟିଏ କାରଣ, ସାହୁ ଦମ୍ପତିଙ୍କ ଏଇ 600 ସ୍କୋୟାର ଫୁଟ ଜାଗା। ନାତୁଣୀ ଜ୍ୱାଇଁ ଭବାନୀ ଏଥିପାଇଁ ଅନେକ ଥର ଅଜା ଶ୍ୱଶୁର ଓ ଆଈ ଶାଶୁଙ୍କ ସହ ଝଗଡ଼ା କରୁଥିଲା। ଶେଷରେ 27 ତାରିଖ ଦିନ ଭୁଲି ଯାଇଥିଲା ହିତାହିତ ଜ୍ଞାନ। ଶାନ୍ତିଲତା ବିରୋଧ କରୁଥିବାରୁ ତାଙ୍କୁ ବି ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଥିଲା।
ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି, ଆମେ କେତେ ଗୁଡ଼ା ୱିଟନେସ୍ ପାଇଛୁ ଯୋ କି ତାର ପ୍ରେଜେନ୍ସର କନଫର୍ମେସନ୍ ସେଠି ଦେଇଛନ୍ତି। ତାର ଝଗଡ଼ା ବିଷୟରେ ବି ୱିଟନେସେସ୍ ମାନେ ଆମେ ପାଇଛୁ। ଇଏ ଘଟଣାକୁ ଆଉ କିଏ କିଏ ଲୋକ ଦେଖିଛନ୍ତି ସେଟା ବି ମଧ୍ୟ ବର୍ତ୍ତମାନ ଆସର୍ଟେନ୍ କରାଯାଉଛି।
ତେବେ ବିପତ୍ନୀକ ଭବାନୀ ଓରଫ ଶିବପ୍ରସାଦର ପୂର୍ବରୁ କିଛି ଅପରାଧିକ ରେକର୍ଡ ଅଛି କି, ହତ୍ୟା ପଛରେ ଆଉ କିଛି କାରଣ ରହିଛି କି, ଏସବୁ ଜାଣିବାକୁ ପୋଲିସ ଭବାନୀର ରିମାଣ୍ଡ ପାଇଁ ଯୋଜନା କରିଛି। କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆଇଏସ୍ଆଇ ଲିଙ୍କ ମାମଲାର ତଦନ୍ତ ଭାର ହାତକୁ ନେଲା କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚର ଏକ 3 ଜଣିଆ ତଦନ୍ତ ଟିମ୍ ବାଲେଶ୍ୱରରେ ପହଞ୍ଚିଛି। ପୋଲିସ ରିମାଣ୍ଡରେ ଥିବା ଅଭିଯୁକ୍ତ ଈଶ୍ୱର ବେହେରାକୁ ଏହି ଟିମ୍ ପଚରାଉଚରା କରିବ। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ଏନେଇ ସୂଚନା ଦେଇଛନ୍ତି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ଲିକ୍ ଘଟଣାରେ ଗିରଫ ହୋଇଥିବା ଈଶ୍ୱର ଚନ୍ଦ୍ର ବେହେରାଙ୍କୁ ଗତକାଲି 7 ଦିନ ପାଇଁ ରିମାଣ୍ଡରେ ନେଇଥିଲା ପୋଲିସ। ଗତ 23 ତାରିଖରେ ପୋଲିସ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର କାଜୁଆଲ ଭିଡିଓଗ୍ରାଫର ଈଶ୍ୱର ବେହେରାକୁ ଗିରଫ କରିଥିଲା। ତା ବିରୋଧରେ ଦେଶଦ୍ରୋହ ଓ ଅପରାଧିକ ଷଡ଼ଯନ୍ତ୍ର ଦଫା ଲଗାଯାଇଥିଲା।
ଜଣେ ଏଡିସନାଲ ଏସ୍ପି ପାହ୍ୟାର ଅଫିସର ୟାକୁ ତଦନ୍ତ କରିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ 2 ଜଣ ଅଫିସରକୁ ବିନିଯୋଗ କରାଯାଇଛି। ଆଜି ଏ ଟିମ୍ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛି। ଆମେ ଯେଉଁ ଏକ୍ୟୁଜ୍ଡ ଅଛି ତାକୁ ରିମାଣ୍ଡରେ ଆଣି ଇଣ୍ଟରୋଗେଟ୍ କରିବୁ ଏବଂ ତାର କ'ଣ କ'ଣ ଆଉ ଲିଙ୍କେଜେସ୍ ଅଛି ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ, କୋଉ ବ୍ୟକ୍ତି ସହିତ କୋଉ ଅନୁଷ୍ଠାନ ସହିତ କ'ଣ ଲିଙ୍କେଜେସ୍ ଅଛି ତାକୁ ଅନୁସନ୍ଧାନ କରିବୁ।
ପିଲାଙ୍କ ମନରୁ ଅନଲାଇନ୍ ଭୟ ଦୂର କରିବାକୁ ନୂଆ ଫର୍ମୁଲା ବାହାର କରିଛି ସିବିଏସ୍ଇ। ଇଞ୍ଜିନିୟରିଂ ପଢ଼ା ପାଇଁ ହେଉଥିବା ଜେଇ ମେନ୍ ପିଲା ଅନଲାଇନରେ କେମିତି ଦେବେ, ସେଥିପାଇଁ କର୍ତ୍ତୃପକ୍ଷ ୱେବସାଇଟ୍ରେ ଛାଡ଼ିଛନ୍ତି ମକ୍ ଏକ୍ଜାମ୍। ଅଭ୍ୟାସ ପାଇଁ ଓ ପିଲାଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବାକୁ ଏଥିରେ ପ୍ରଶ୍ନପତ୍ର ଦିଆଯାଇଛି। ଆସନ୍ତୁ ଦେଖିବା କେମିତି ଦିଆଯିବ ଏହି ମକ୍ ଏକ୍ଜାମ୍।
jeemain.nic.in ଏହି ୱେବସାଇଟକୁ ଯାଇ ପ୍ରଥମେ mock test for computer based examination ଅପସନରେ click କରନ୍ତୁ। ନିଜ ରୋଲ ନମ୍ବର ଓ ପାସୱାର୍ଡ ଦେଇ ପେଜ୍ ଓପନ କଲେ ଡାହାଣ ପାଖରେ ଆପଣଙ୍କ ଫଟୋ ଶୋ କରିବ। ପରୀକ୍ଷା ଗାଇଡଲାଇନ ଭଲରେ ପଢିବା ପରେ ଲାଙ୍ଗୁଏଜ ଅପସନ ଦିଅନ୍ତୁ। ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥମେଟିକ୍ସ ଏ ପ୍ରତି ବିଷୟରେ 30ଟି ଲେଖାଏଁ ପ୍ରଶ୍ନ ଅଛି। ଏହି ନମ୍ବରରେ କ୍ଲିକ୍ କଲେ ପ୍ରଶ୍ନ ବାହାରିବ। କେତୋଟି ପ୍ରଶ୍ନର ଉତ୍ତର ଦେଲେ ତାର ଷ୍ଟେଟସ୍ ଜାଣିବାକୁ ଚାରିଟି କଲର ଅପସନ ରହିଛି। ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଡାହାଣ ପାଖରେ ଘଡ଼ି ଶୋ କରୁଛି।
ଜାଣିପାରିବେ ଯେ ସେ କେମିତି କମ୍ପ୍ୟୁଟରରେ ପରୀକ୍ଷା ଦେବେ। ସେଥିରେ ତାଙ୍କର ଟାଇମ୍ ମେନସନ୍ ହେଇଛି, ଯେଉଁଟାକି 180 ମିନିଟ୍ସ ଟାଇମ୍ ଅଛି ଏବଂ କୋଶ୍ଚିନ୍ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ତିନିଟା ଅଛି ଏବଂ ବିଭିନ୍ନ ଭିନ୍ନ ଭିନ୍ନ କଲରରେ ମଧ୍ୟ ତାକୁ ଚିହ୍ନଟ କରାଯାଇଛି। ତ ପିଲା ଆନ୍ସର ଯେତେବେଳେ ଦେବ, ସେ କେଉଁ ଆନ୍ସର ଯଦି ଦେଇସାରିଲା ତେବେ କୋଶ୍ଚିନ୍ is answer. ଯଦି ସେ ରିଭ୍ୟୁ କରିବାକୁ ଚାହୁଁଛି, ତେବେ ମଧ୍ୟ ରିଭ୍ୟୁ କରିପାରିବ।
ଅନଲାଇନରେ ପରୀକ୍ଷା ପାଇଁ ସମୟ ରହିଛି 3 ଘଣ୍ଟା। ମୋଟ ମାର୍କସ 360। ଭୁଲ ଉତ୍ତର ଦେଲେ ମାଇନସ୍ ମାର୍କିଂ ହେବ। ଏବର୍ଷ ସାରା ଦେଶରୁ ପ୍ରାୟ 13 ଲକ୍ଷ ଛାତ୍ରଛାତ୍ରୀ ଜେଇ ମେନ୍ ପାଇଁ ଆବେଦନ କରିଛନ୍ତି, ଯେଉଁଥିରେ ଓଡ଼ିଶାରୁ ଅଛନ୍ତି ପ୍ରାୟ 50,000।
ରାଜ୍ୟର 9ଟି ପ୍ରମୁଖ ସହରରେ ପରୀକ୍ଷା କେନ୍ଦ୍ର ହେବ। ପରୀକ୍ଷା ପୂର୍ବରୁ ପିଲାଙ୍କ ଅଭ୍ୟାସ ଓ ଦ୍ୱନ୍ଦ୍ୱ ଦୂର ପାଇଁ ପ୍ରଥମ ଥର ପାଇଁ ଏହି ମକ୍ ଏକ୍ଜାମ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହବିର ସାମଲଙ୍କ ରିପୋର୍ଟ, ଓଟିଭି।